Hello everyone, my name is Nilu Majhi. ଆଜି ଆବୃତ୍ତି କରିବି ମୋ ଦ୍ୱାରା ଲେଖାଯାଇଥିବା ଗୋଟେ ଛୋଟିଆ କବିତା, ଯାହାକି ଭଞ୍ଜଜ୍ୟୋତି ପତ୍ରିକାରେ ପ୍ରକାଶ ପାଇଛି। ବ୍ରହ୍ମପୁର ବିଶ୍ବବିଦ୍ୟାଳୟ ଦ୍ୱାରା ପ୍ରକାଶିତ ଇ ସାହିତ୍ୟ ପତ୍ରିକାରେ ମୋର ଏଇ ଛୋଟିଆ କବିତାଟି ସ୍ଥାନ ପାଇଛି। ତେଣୁ ମୁଁ ଆମର ଏଇ ଭଞ୍ଜଜ୍ୟୋତି ପତ୍ରିକାର ମୁଖ୍ୟ ସମ୍ପାଦକ ସାର୍, ସମ୍ପାଦକ ସାର୍ ଆଉ ସମ୍ପାଦନା ମଣ୍ଡଳୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଚାଲନ୍ତୁ ଦେଖିବା, ଏଇ ଯୋଉ କବିତାଟି ମୁଁ ଲେଖିଛି, ଛୋଟିଆ କବିତାଟି, ସେ କବିତାଟି ସମ୍ପୂର୍ଣ୍ଣ ମୋର ଜୀବନର କବିତା। ଦେଖିବା, କବିତାର ଶୀର୍ଷକ ହେଉଛି ଏଇ ମୋ ଜୀବନ। ଏଇ ମୋ ଜୀବନ। ଚାଲନ୍ତୁ। ଆସିଛି ଏକା ମୁଁ, ଯିବି ମୁଁ ଏକା। ଆସିଛି ଏକା ମୁଁ, ଯିବି ମୁଁ ଏକା, ସାଥିରେ ତ କେହି ନଦେବେ ଦେଖା। ଜୀବନଟି ମୋର ବଡ଼ ମରୁଭୂମି, ଅଶ୍ରୁଧାରେ ବୋଧେ ମୋର ଏ ଜୀବନ ଲେଖା। ସଂଘର୍ଷପୂର୍ଣ୍ଣ ମୋର ଏଇ ଜୀବନ, ସଂଘର୍ଷପୂର୍ଣ୍ଣ ମୋର ଏଇ ଜୀବନ, ସତେ ଯେମିତି ଲାଗେ କଣ୍ଟକ ପୂର୍ଣ୍ଣ। ଅସୀମିତ ଆଶା ମୋ ମନରେ ସଞ୍ଚାରି ନିଜେ ଗଢ଼ି ତୋଳେ ମନେ ପୁଷ୍ପର ଉଦ୍ୟାନ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଉଭୟେ ଆସନ୍ତି ହୋଇ ଆଗ ପଛ। କିନ୍ତୁ ମୁଁ ଜୀବନେ ଏଯାଏ ଦେଖିଛି ଜୀବନର ଦୁଃଖ କଷ୍ଟର ପାବଚ୍ଛ। ପରିବାର ସମାଜ ବତେଇଛି ମତେ, ପରିବାର ସମାଜ ବତେଇଛି ମତେ ବଞ୍ଚିବାର ନୂଆ ଧାରା। ସଭିଙ୍କ ଆଗରେ ଅଭିନୟ କରେ ମୁହଁରେ ରଖି ହସର ଇସାରା। ଛୋଟ ଛୋଟ ଦୁଃଖ କହି ହୁଏ ହୁଏତ ଏଠି, ଛୋଟ ଛୋଟ ଦୁଃଖ କହି ହୁଏତ ଏଠି ଝରେ ଲୋତକର ଧାର। ଗଭୀର ଦୁଃଖ ରୁହେ ଅପ୍ରକଟ ମୋ ମନରେ ନିରନ୍ତର। ପିତା ମାତା ଗୁରୁ ତିନି ଦେବତା, ପିତା ମାତା ଗୁରୁ ତିନି ଦେବତା ଅଟନ୍ତି ସମସ୍ତେ ମୋ ଈଶ୍ୱର। ବଞ୍ଚିବା ଶିଖାନ୍ତି ଏ ଦୁଃଖ ସାଗରେ ଦେଇ ଉପଦେଶ ଯେ ଅପାର। ହେ କରୁଣାନିଧି ତୁମ ପାଦ ପଦ୍ମେ, ହେ କରୁଣାନିଧି ତୁମ ପାଦ ପଦ୍ମେ ଏତିକି ଗୁହାରି ମୋର, ଦୁଃଖ ଦିଅ ପଛେ ଜୀବନେ ମୋହର ସହିବା ଶକତି ଦିଅ ପ୍ରଚୁର। ଜୀବନେ କେବଳ ପାଏ ମୁଁ ଆନନ୍ଦ, ଜୀବନେ କେବଳ ପାଏ ମୁଁ ଆନନ୍ଦ, କରି ପିଲାଙ୍କୁ ଶିକ୍ଷାଦାନ। ଅସରନ୍ତି ଆଶା ମନରେ ମୁଁ ରଖି କର୍ମ କରିଯାଏ ରାତିଦିନ। ଏଇ ମୋ ଜୀବନ। ସୋ ଏଇ ହେଉଛି କବିତା, ଯାହାକି ଆମର ଭଞ୍ଜଜ୍ୟୋତି ବିଶ୍ୱବିଦ୍ୟାଳୟର, ଆମର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଭଞ୍ଜଜ୍ୟୋତି ପତ୍ରିକାରେ ପ୍ରକାଶ ଲାଭ କରିଛି। ଆଉ ଏହି କବିତାଟି ଅକ୍ଟୋବର ମାସ 2021ରେ ପ୍ରକାଶିତ ହୋଇଛି। ତେଣୁ ସୋ ଡିଅର ଫ୍ରେଣ୍ଡସ୍, ଯଦି କବିତାଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much for watching this video. Thank you.